ନମସ୍କାର। ଆଜି ଆମେ ଏକ ଏମିତି ଖାଇବା ଜିନିଷ ବିଷୟରେ କଥା ହେବା, ଯାହା କେବଳ ପାଟିକୁ ସ୍ୱାଦ ଲାଗେନି, ବରଂ ତାର ଗୋଟିଏ ଗଭୀର କାହାଣୀ ବି ଅଛି। ହଁ, ଆମେ କଥା ହେଉଛି ସମସ୍ତଙ୍କର ପ୍ରିୟ ଓଡ଼ିଶାର ଦହିବରା ଆଳୁଦମ ବିଷୟରେ।
କେବେ ଭାବିଛନ୍ତି, ଏହା କ'ଣ ଖାଲି ଗୋଟେ ଖାଇବା ଜିନିଷ, ନା ଏହାଠୁ ବହୁତ ବେଶୀ କିଛି? ଆସନ୍ତୁ, ଏହି ଲୋକପ୍ରିୟ ଷ୍ଟ୍ରିଟ୍ ଫୁଡ୍ ପଛରେ ଲୁଚି ରହିଥିବା କାହାଣୀକୁ ଟିକେ ଖୋଜିବା।
ତେବେ ଆଜିର ଆଲୋଚନାରେ ଆମେ କ'ଣ କ'ଣ ଦେଖିବା? ପ୍ରଥମେ ତ ଦହିବରା ସହିତ ଭଲ ଭାବେ ପରିଚିତ ହେବା। ତାପରେ ଜାଣିବା ଏହା କେମିତି ତିଆରି ହୁଏ, ଏହାର ଅଲଗା ଅଲଗା ସ୍ତର ବିଷୟରେ। ଆଉ ତାପରେ ଦେଖିବା ଏହାର ସ୍ୱାଦ କେମିତି ଏତେ ନିଆରା। ଏତିକିରେ କଥା ସରିନି, ଏହା କେଉଁ ପର୍ବ ସହ ଯୋଡ଼ି ହୋଇ ରହିଛି ଏବଂ ସବୁଠୁ ବଡ଼ କଥା, ଆମ ସଂସ୍କୃତି ଓ ସମାଜ ପାଇଁ ଏହାର ମାନେ କ'ଣ?
ହଉ, ତେବେ ଆସନ୍ତୁ ଆରମ୍ଭ କରିବା। ଦହିବରା ଓଡ଼ିଆଙ୍କ ପାଇଁ ଖାଲି ଗୋଟେ ଖାଦ୍ୟ ନୁହେଁ, ଏହା ଏକ ପରିଚୟ, ଆମର ଏକ ପାରମ୍ପରିକ ଗୌରବ।
ଆଜିକାଲିକାର କୌଣସି ନୂଆ ଫ୍ୟୁଜନ୍ ଫୁଡ୍ ଭଳି ଏହା ନୁହେଁ। ଏହାର ଚେର ବହୁତ ଗଭୀରକୁ ଯାଇଛି। ଆମ ଜେଜେମା, ତାଙ୍କ ଜେଜେମା, ଏମିତି ପିଢ଼ି ପରେ ପିଢ଼ି ଏହାର ସ୍ୱାଦ ଆମ ପାଖରେ ପହଞ୍ଚିଛି।
ଆଚ୍ଛା, ତେବେ ଏହାର ସ୍ୱାଦର ରହସ୍ୟ କ'ଣ? ଏହାକୁ ଭଲ ଭାବରେ ଜାଣିବାକୁ ହେଲେ ଚାଲନ୍ତୁ ଏହାକୁ ଟିକେ ଖୋଲିକି ଦେଖିବା। ମାନେ ଏହାର ଉପାଦାନଗୁଡ଼ିକ କ'ଣ କ'ଣ?
ଦେଖନ୍ତୁ, ଏଥିରେ ମୁଖ୍ୟତଃ ପାଞ୍ଚଟି ଜିନିଷ ଥାଏ। ପ୍ରଥମେ ତ ଆସିଲା ନରମ ନରମ ବରା, ତାପରେ ଥଣ୍ଡା ଥଣ୍ଡା ଦହି, ଆଉ ଉପରେ ପଡ଼ିଲା କଟା ପିଆଜ, ଚଟପଟା ଆଳୁଦମ ଆଉ କିଛି ଖାସ୍ ମସଲା। ବାସ୍, ଏଇ ପାଞ୍ଚଟି ମିଶିଗଲେ ଯୋଉ ସ୍ୱାଦ ତିଆରି ହୁଏ, ତାର କଥା ହିଁ ନିଆରା।
ତ ଏହାର ପ୍ରଥମ ସ୍ତର, ଯାହାକୁ ଆମେ ଏହାର ମୂଳଦୁଆ କହିପାରିବା, ସେଇଟା ହେଲା ଦହିରେ ବୁଡ଼ି ରହିଥିବା ନରମ ବରା। ବରା ଯେତେବେଳେ ଦହିକୁ ପିଇଯାଏ, ସେତେବେଳେ ସେ ଏକଦମ ସଫ୍ଟ ହୋଇଯାଏ।
ଆଉ ତାପରେ ଉପରେ ଆସେ ଟପିଂସର କମାଲ। କଞ୍ଚା ପିଆଜର କ୍ରଞ୍ଚ, ଆଳୁଦମର ତୀଖା ସ୍ୱାଦ, ଆଉ ଉପରେ ସେ ଯୋଉ ସିକ୍ରେଟ ମସଲା ଛିଞ୍ଚା ହୁଏ, ବାସ୍, ଏଇଠୁ ହିଁ ତ ଆସେ ଅସଲି ମଜା।
ସତ କହିଲେ, ଏ ସବୁ ଜିନିଷ ଯେତେବେଳେ ଏକାଠି ମିଶିଯାଏ ନା, ସେତେବେଳେ ଗୋଟେ ଅଲଗା ଧରଣର ଯାଦୁ ହୁଏ। ଏହାକୁ ଆମେ କହିପାରିବା ସ୍ୱାଦର ଏକ ମିଠା ସଙ୍ଗୀତ, ଏକ ସିମ୍ଫୋନି ଅଫ୍ ଫ୍ଲେଭର୍ସ।
ଗୋଟେ ପଟେ ଦହିର ହାଲକା ଖଟା ଆଉ ଅନ୍ୟପଟେ ମସଲାର ଚଟପଟା ସ୍ୱାଦ। ଏଇ ଦୁଇଟା ଏମିତି ଭାବରେ ମିଶିଯାଆନ୍ତି ଯେ ସ୍ୱାଦଟା ପୁରା ସନ୍ତୁଳିତ ହୋଇଯାଏ। ଏମିତି ଏକ ସ୍ୱାଦ ଯାହାକୁ ସହଜରେ ଭୁଲି ହୁଏନି।
କିନ୍ତୁ କଥାଟା ଖାଲି ସ୍ୱାଦରେ ସୀମିତ ନାହିଁ। ଏବେ ଆସନ୍ତୁ ଟିକେ ଗଭୀରକୁ ଯିବା। ଦହିବରାରେ ଖାଲି ବରା, ଦହି, ମସଲା ପଡ଼େନି। ଏଥିରେ ଆମ ପରମ୍ପରା ଆଉ ବିଶ୍ୱାସର ଉପାଦାନ ବି ମିଶିଥାଏ। ଚାଲନ୍ତୁ ସେଟାକୁ ବୁଝିବା।
ଜାଣନ୍ତି, ଦହିବରାର ସବୁଠୁ ଖାସ୍ ସମ୍ପର୍କ ହେଉଛି ଦଶହରା ସହିତ। ଏହି ପର୍ବ ସମୟରେ ଏହାକୁ ତିଆରି କରିବାର ଏକ ବିଶେଷ ପରମ୍ପରା ରହିଛି। ମାନେ ଦଶହରା ଆଉ ଦହିବରା ପରସ୍ପର ସହ ବହୁତ ଗଭୀର ଭାବେ ଜଡ଼ିତ।
ଆଉ ଏହାର ଅର୍ଥ କ'ଣ? ଦେଖନ୍ତୁ, ଦଶହରାର ମୂଳ ବାର୍ତ୍ତା ହେଉଛି ଅସତ୍ୟ ଉପରେ ସତ୍ୟର ଜୟ। ଆଉ ଏହି ଦହିବରା ସେହି ବିଜୟର ପ୍ରତୀକ। ଏହା ଖାଲି ଏକ ଖାଇବା ଜିନିଷ ନୁହେଁ, ଏହା ସତ୍ୟ ଏବଂ ମାନବିକତାର ବିଜୟର ଏକ ଉତ୍ସବ।
ହେଲେ କଥାଟା ଖାଲି ଦଶହରା ପର୍ବରେ ଅଟକି ଯାଏନି। ଏହାର ଭୂମିକା ଆହୁରି ବଡ଼। ଏହା ଆମ ସଂସ୍କୃତି ଆଉ ସମାଜକୁ ଯୋଡ଼ି ରଖିବାରେ ଏକ ବହୁତ ବଡ଼ କାମ କରେ।
କେବେ ଦେଖିଛନ୍ତି କିଏ ଏକା ଏକା ଦହିବରା ଖାଉଛି? ପ୍ରାୟତଃ ନୁହେଁ। ଏହାକୁ ସବୁବେଳେ ପରିବାର, ସାଙ୍ଗସାଥୀଙ୍କ ସହ ମିଶିକି ଖିଆଯାଏ। ଆଉ ଏଇ ଯୋଉ ମିଳିମିଶି ବାଣ୍ଟି ଖାଇବାର ପ୍ରକ୍ରିୟା ଅଛି ନା, ଏଇଟା ହିଁ ତ ସମ୍ପର୍କକୁ ଆହୁରି ମଜବୁତ କରିଦିଏ।
ତେବେ ଆମେ କ'ଣ ଦେଖିଲେ? ଦହିବରା ମାନେ ଖାଲି ଗୋଟେ ଖାଦ୍ୟ ନୁହେଁ। ଏହା ଭିତରେ ଲୁଚି ରହିଛି ଏହାର ପ୍ରସ୍ତୁତିର କଳା, ସ୍ୱାଦର ସଙ୍ଗୀତ, ଏକ ଶକ୍ତିଶାଳୀ ପ୍ରତୀକ ଆଉ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଏକ ସୂତ୍ର। ଏସବୁ ମିଶିଲେ ଯାଇ ଦହିବରାର ପୂରା କାହାଣୀ ତିଆରି ହୁଏ।
ଆଜିର ଏଇ ଆଲୋଚନା ଶେଷରେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମ ସଂସ୍କୃତିରେ ଏମିତି ଆଉ କେଉଁ ଖାଦ୍ୟ ଅଛି ଯାହା ପଛରେ ଏମିତି କିଛି କାହାଣୀ ଲୁଚି ରହିଛି? ଟିକେ ଚିନ୍ତା କରିବେ, ନିଶ୍ଚୟ କିଛି ନା କିଛି ମନେ ପଡ଼ିବ।